କ'ଣ କହୁଛି, କ'ଣ କହୁଛି?
ଦେଖିବି ସେ କ'ଣ ଗୋଟେ ସେ କଥା ହଉଛନ୍ତି, ମତେ କହୁନାହାନ୍ତି।
କ'ଣ କଥା ହେଇ କ'ଣ କହୁଛ କିରେ?
ମତେ ଦେଲୁ ଚକୋଲେଟ୍।
କ'ଣ କହୁଛ ଗୁଡୁନ? କ'ଣ କହୁଛୁ, କ'ଣ କହୁଛୁ?
ଚକୋଲେଟ୍ ମାଗୁଛି ମତେ।
ନାଇଁ, ଚକୋଲେଟ୍ ନାହିଁ।
ମତେ।
ସନ୍ ଟେମ୍ପଲ୍ ତମେ ଦେଖିଲ? ଦେଖ ଆଗ କେମିତି ହେଇଛି, ଦେଖ ଗୁଡୁନ।
ଏ ମାନେ ଏଇ ଯୋଉ ଟପ୍ଟା, ସେଇଟା ଲାଗିନି। ଜଣେ ଛୋଟ ଛୁଆଟା ଲଗେଇ ଦେଇଥିଲା, ସେଇଥିପାଇଁ ସବୁ ଲୋକମାନେ କରିପାରିଲେନି। ସେଥିପାଇଁ ସମସ୍ତେ ଭାବିଲେ କି ଇଏ କରିଦେ, ଗୋଟେ ଛୋଟ ଛୁଆ କରିଦେଲା 12 ଇୟର୍ସର, ଆମେ କଣ କରିପାରିବାନି? ସେଇଥିପାଇଁ ଯିଏ କହୁଥିଲେ ବନେଇବାକୁ, ତାଙ୍କ ସିଏ ବହୁତ ଆଙ୍ଗ୍ରି ହେଇକି ଆମକୁ ମାନେ ପନିଶମେଣ୍ଟ ଦେବେ। ସେଥିପାଇଁ ଏଇ ଯୋଉ ଛୋଟ ପିଲାଟା ଏଇଠି, ଏଇଟା ମନ୍ଦିରଟା, ଏଇଟା ପୁରା ଗ୍ରାସ୍ ଏବେ ଯୋଉ ହେଇଯାଇଛି, କିନ୍ତୁ ଏଇଟା ପୁରା ସିରେ ଭରା ଥିଲା, ମାନେ ଫୁଲ୍ ଅଫ୍ ପାଣି। ସେଥିପାଇଁ ଏଇ ଯୋଉଠି ଲାଗିନଥିଲା, ଉପରକୁ ଚଢ଼ିକି ଜମ୍ପ କରିଦେଲା ସିକୁ। ସେଇଥିପାଇଁ ସେମିତି ଲାଗିବ କି ପିପଲ ମାନେ ନିଜେ ହିଁ କରୁଛନ୍ତି, ସେଇ ଛୋଟ ପିଲା କରିବେ।
ଜାଣିଛ ତାହେଲେ?
ତାପରେ ଆଉ ପନିଶମେଣ୍ଟ ମିଳିବନି। ତାପରେ ବୋଧହୁଏ ଭାଙ୍ଗିଗଲା ଉପରଟା ନା, ଭାଙ୍ଗିଗଲା ନା?
ତୁ ଜାଣିଛୁ? ଏ ତୁ ଜାଣିଥିଲୁ?
ଯେତେବେଳେ ସେଇଟା ଲାଗିଗଲା, ସୂର୍ଯ୍ୟଦେବ ପୁରା ଏମିତି ଉଠିକି ଥିଲେ, ମାନେ ଉଡ଼ିକି ପୁରା ହାପି ଥିଲେ।
ମ୍ୟାଗ୍ନେଟିକ୍। ମ୍ୟାଗ୍ନେଟିକ୍।
ମ୍ୟାଗ୍ନେଟ?
ହଁ, ମ୍ୟାଗ୍ନେଟ୍ ପୁରା ଲଗେଇଲା ପରେ ମ୍ୟାଗ୍ନେଟ୍ ହେଇଥିଲା।
ମାନେ ଏବେ ବି ଉଡୁଛି?
ନା, ଏବେ ବନ୍ଦ ଅଛି ନା ବାପା, ଦେଖୁନ ମନ୍ଦିର ପୁରା ବନ୍ଦ, କେହି ଯାଇପାରିବେନି, ଦେଖିପାରିବେନି।
କବେ?
ବନ୍ଦ ପୁରା।
କବେ?
ବହୁତ ଆଗରୁ।
ମାନେ ଉଡୁଛନ୍ତି ବୋଲି?
ନା, ବନ୍ଦ ହେଇଯାଇଛି।
ବନ୍ଦ କଣ ହେଇଯାଇଛି?
ବନ୍ଦ କରିଦେଇଛନ୍ତି ଆଉ।
କଣ ପାଇଁ?